ଫେଲ୍ ମାରିଲା ନେତା ଓ ପ୍ରଶାସନର ମାଳମାଳ ପ୍ରତିଶ୍ରୁତି। ଗାଁ ଫାଟକରେ ଲାଗିଲା ସତର୍କ ବାଣୀ। ଏମିତି ଏକ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି କୋରାପୁଟ ବନ୍ଧୁଗାଁ ବ୍ଲକର ତାଡିଙ୍ଗଡଙ୍ଗର ଗାଁରେ। ଲୋକେ ପୋଷ୍ଟର ଲେଖି ଭୋଟ୍ ଦେବେନି ବୋଲି ଜଣାଇଛନ୍ତି। ବିଜୁଳି ନାହିଁ ତ ଭୋଟ୍ ନାହିଁ, ସ୍କୁଲ ନାହିଁ ତ ଭୋଟ୍ ନାହିଁ ବୋଲି ପୋଷ୍ଟର ମାରିଛନ୍ତି। ଗାଁକୁ ଆଜି ଯାଏଁ କୌଣସି ସରକାରୀ ବାବୁଙ୍କ ପାଦ ପଡ଼ିନି। କେବଳ ନିର୍ବାଚନ ସମୟରେ ପାହାଡ଼ିଆ ରାସ୍ତା ଦେଇ ନେତା ଭୋଟ ମାଗିବାକୁ ଆସନ୍ତି। ଭୋଟ ପରେ ସବୁକିଛି ଯେପରି ଭୁଲିଯାଆନ୍ତି। ତେଣୁ ଏଥର ଆଉ ଭୋଟ ଦେବେନି ବୋଲି ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଗିରିଧର ଖରା।
ଉପାନ୍ତ ଏବଂ ଦୁର୍ଗମ ଅଞ୍ଚଳ ପାଇଁ ପାନୀୟ ଜଳର ବ୍ୟବସ୍ଥା ପାଇଁ ସରକାର ପାଣି ଭଳି ଅର୍ଥ ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବରେ ଏ ସବୁ ଯୋଜନା କିନ୍ତୁ ବାଟ ହୁଡୁଛି, ନା ପହଞ୍ଚି ପାରୁଛି ଯୋଜନା, ନା ଉପକୃତ ହଉଛନ୍ତି ନିରୀହ ଲୋକେ। ତେବେ ବାସ୍ତବରେ ବନ୍ଧୁଗାଁ ବ୍ଲକର ତାଡିଙ୍ଗଡଙ୍ଗର ଗାଁର ବାସ୍ତବ ଚିତ୍ର ହିଁ ସରକାରଙ୍କର ପାନୀୟ ଜଳ ବ୍ୟବସ୍ଥାର ପୋଲ ଖୋଲି ଦେଇଛି। କାରଣ ଏଠାରେ ପାଖାପାଖି 60 ପରିବାର ରହୁଥିବା ବେଳେ ଝରଣା ପାଣି ଏମାନଙ୍କ ପାଇଁ ଏକ ସାହାରା ପାଲଟିଛି। ସିଧାସଳଖ ଆମେ ଗ୍ରାଉଣ୍ଡରେ ଅଛୁ, କେମିତି କଣ ଏ ପାଣିକୁ ନେଇକରି କେମିତି ରହୁଛନ୍ତି। ଦୀର୍ଘ ବର୍ଷ ନିର୍ବାଚନ ଆସୁଛି, ପ୍ରତ୍ୟେକ ନିର୍ବାଚନରେ ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି ପାନୀୟ ଜଳର ବ୍ୟବସ୍ଥା ହେଇଯିବ, କିନ୍ତୁ ବାସ୍ତବରେ କିନ୍ତୁ ରିଏଲିଟି ସେଭଳି କିଛି ନାହିଁ।
ଝରଣା ପାଣି ପିଉଛୁ ସାର୍, ରାସ୍ତା ବି ଭଲ ନାହିଁ ସାର୍। ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ ସାର୍।
ତାହେଲେ ବର୍ଷା ହେଲେ ପାଣି କେମିତି କରୁଛ? ଗଳିଆ ହଉଥିବ, କାଦୁଅ ହଉଥିବ।
କାଦୁଅ ହେଇଯିବ।
କାଦୁଅ?
ହଁ ସାର୍।
କାଦୁଅ ପାଣି ପିଉଛ?
ହଁ ସାର୍।
ବର୍ଷା ହେଲେ ଏକା ସେ କାଦ ହେଇଛି, ସେ ପାଣି ଏକା ପିଇଛୁ, ସେ ପାଣି ଏକା ଗାଧେଇବି, ଗାଈ ମାନେ ଏଇଠି ଏକା ପିଇଛି, ସେ ନର ମାନେ ଏକା ଏଇଠି ଏକା ପିଇବି, ଏଇଠି ଏକା ଗାଧେଇବି। ବର୍ଷା ପଡିଲେ ଗାଧେଇଛି।
ଆଚ୍ଛା, କେତେ ଦିନ ହେଲାଣି ଏମିତି ଏଟା ପିଉଛ?
ସବୁଦିନ ଏକା।
ସବୁଦିନ ଏକା?
ହଁ।
ଆଚ୍ଛା, ଭୋଟ ଦଉଛ ନା ନାଇଁ?
ଦେଇଛି ଆଜ୍ଞା।
କିନ୍ତୁ ପାଣି ହଉନାହିଁ।
ପାଣି ନାହିଁ।
ନିହାତି ଭାବରେ ଦେଖନ୍ତୁ, ଭୋଟ ଦଉଛୁ କିନ୍ତୁ ପାନୀୟ ଜଳ ବ୍ୟବସ୍ଥା ହଉନାହିଁ, ଯାହା କ୍ଷୋଭ କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କେତେ ବର୍ଷ ହେଲାଣି ଏଇ ଯୋଉ ପାନୀୟ ଜଳର ସମସ୍ୟା ଆପଣ ସମ୍ମୁଖୀନ ହଉଛନ୍ତି?
ଆଜ୍ଞା, ଆମର ଅଜକାଳ ତାର ଧରିକିରି ଗୋଟେ 100 ବର୍ଷ ହେଲା ସାର୍। 100 ବର୍ଷ ହେଲାଣି। ଆଜି ସେ ଝରଣା ପାଣି ଏକା ପିଉଛୁ, ଝରଣା ପାଣି ପିଉଛୁ, ଗାଈ ଗୋରୁ ପିଉଛନ୍ତି, ଲୋକ ବାବା ସମସ୍ତେ ପିଉଛନ୍ତି, ସେଠି ଗାଧଉଛନ୍ତି, ସେଠି ପିଉଛନ୍ତି। ସେଥିପାଇଁ ବୋଲି ଆଜ୍ଞା ଆମେ ସେ ରୋଗ ଦୁଃଖ ବି ହେଉଛୁ। ରୋଗ ଦୁଃଖ ହେଇକରି ଆମେ ଜୋର ଦୁଃଖ ହେଇ ଲୋକମାନେ ଆଉ ଘରରୁ ଲୋକମାନେ ଯେ ପ୍ରକାର ମେଡିକାଲ ପର୍ଯ୍ୟନ୍ତ ଯାଇପାରୁନୁ, ମେଡିକାଲରୁ ଘର ପର୍ଯ୍ୟନ୍ତ ଆସିପାରୁନୁ। ଆଜ୍ଞା, ନେତା ମାନେ କିଛି ଆସୁନାହାନ୍ତି ସାର୍।
ନାଇଁ, ନିର୍ବାଚନ ସମୟରେ, ଭୋଟ ସମୟରେ।
ଭୋଟ ସମୟରେ ସାର୍ ଲୋକମାନେ ନେତା ମାନେ ଆସୁଛନ୍ତି ସାର୍ ଗାଁରେ, ଆଉ ପାଣି ଯୋଗେଇ ଦେବୁ, ବୋର ଯୋଗେଇ ଦେବୁ, ରାସ୍ତା ଯୋଗେଇ ଦେବୁ ବୋଲି କହୁଛନ୍ତି, ଆଉ ଘର ଦ୍ୱାର ସମସ୍ତଙ୍କୁ ତୁମକୁ ଗାଁ ସୁବିଧା କରିବୁ ବୋଲୁଛନ୍ତି, କିନ୍ତୁ ମାନେ ଭୋଟ ସରିଗଲା ପରେ କିଏ ପଚାରୁନାହାନ୍ତି।
ଆଚ୍ଛା, ଏବେ ତ ଭୋଟ ଆସିଛି, କେମିତି କରିବ?
ଆଜ୍ଞା, ଏବେ ଭୋଟ ଇଲେକ୍ସନ ପାଖରେ ଆଇଲାଣି ସାର୍। ଯଦି ବା କୋଉ ନେତା ମନ୍ତ୍ରୀ ମାନେ ଯଦି ଆମର ଗାଁକୁ ଯଦି ଆସିବ ବୋଲି କହିଲେ, ଆମେ ଆଉ ପାଣି ସୁବିଧା ନାହିଁ ବୋଲି କହିଲେ, ଆଉ ବୋର ସୁବିଧା ନ ଦେଲେ ଆମେ ବିଲକୁଲ ଭୋଟ ଦେବୁନି।
ସେ ପାଣି ଏକା ପିଉଛୁ, ସେ ପାଣି ଏକା ଗାଧେଇଛୁ, ସେ ପାଣି ଏକା ସବୁ ଗାଧେଇଛୁ। ବର୍ଷା ଆଇଲେ ସେ ପାଣି ଏକା ପିଉଛୁ, ବେଶୀ ରୋଗ ଆସିବ।
କେମିତି କରୁଛ ରୋଗ ଦୁଃଖ ହେଲେ?
ବହି କରିନେବେ ସାର୍।
ପାଣି ସମସ୍ୟା ସାର୍ କଣ ସାର୍, ଏଠି ଏକା ଏଟା ତ ଝରଣା ପାଣି, ଝରଣା ପାଣି ତ ଏଠି ବୋରି ନାହିଁ, କିଛି ନାହିଁ, ବୋରୁ ନାହିଁ, ରାସ୍ତା ଯୋଗୁଁ ସେମିତି ହଉଛି, ବୋର ଆସୁନି, କିଛି ନାହିଁ।
କାହାକୁ କହୁଛନ୍ତି?
ନେତାମାନଙ୍କୁ କହୁଛୁ ବହୁତ ବେଳକୁ ଆସୁ ଦେବି ଦେବି ବୋଲି କହୁଛନ୍ତି, ରାସ୍ତା ହେଇଯିବ, ବୋରି ହେଇଯିବ ବୋଲି କହିବେ, ଲାଷ୍ଟକୁ ଭୋଟ ପାଇଲା ବେଳକୁ କିଏ ଶୁଣୁନାହାନ୍ତି।
ଯଦି ପାନୀୟ ଜଳ ସମସ୍ୟାର ସମାଧାନ କରିବ ତାହେଲେ ଭୋଟ ଦେବୁ, ଏଭଳି କିଛି କଡା ଚେତାବନୀ ଦେଇଛନ୍ତି ତାଡିଙ୍ଗଡଙ୍ଗର ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କର ମୌଳିକ ହକ କେବେ ସ୍ଥାନୀୟ ପ୍ରଶାସନ ନେତା ପହଞ୍ଚାଇବେ ଏବଂ ଏମାନେ ବିଶୁଦ୍ଧ ପାନୀୟ ଜଳ ପାଇବେ, ତାକୁ ହିଁ ଅପେକ୍ଷା। ତାଡିଙ୍ଗଡଙ୍ଗରରୁ ଗିରିଧର ଖରା, ଓଟିଭି।